38 ଜଣଙ୍କୁ ଫାଶୀ ଦଣ୍ଡାଦେଶ। 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ କେସ୍ରେ ଏହି ନିର୍ଦ୍ଦେଶ ଆସିଛି। 49 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 38 ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି, ଯାହା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଉଛି। 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ କେସ୍ର ଏ ହେଉଛି ଦଣ୍ଡାଦେଶ। 49 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 38 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ସେମାନଙ୍କୁ ମୃତ୍ୟୁ ଦଣ୍ଡାଦେଶରେ ଦଣ୍ଡିତ କରାଯାଉଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବଡ଼ ଖବର ଆସୁଛି ଯେ 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ କେସ୍କୁ ନେଇ ଯେଉଁଭଳି ଭାବରେ ଶୁଣାଣି ଲଗାତାର ଚାଲି ଆସିଥିଲା ଏତେ ବର୍ଷ ଧରି, ସେହି ଶୁଣାଣିରେ ବର୍ତ୍ତମାନ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ଆସୁଛି। 38 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି 49 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଏବଂ 38 ଜଣ ଯେତେବେଳେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରାଯାଉଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର, 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ କେସ୍ର ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। 38 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ସେ ସମସ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉଛି, ଯାହା ବର୍ତ୍ତମାନ ସମୟର ଏକ ବଡ଼ ଖବର। 49 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏହି କେସ୍ ଚାଲିଥିଲା। ଏହି ମାମଲା ଅନେକ ବର୍ଷ ଧରି ଚାଲିଥିଲା, ଅନେକ ଶୁଣାଣି ହୋଇଥିଲା, ଅନେକ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା ଏବଂ ଏହାପରେ 38 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ମୃତ୍ୟୁ ଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି, ଯାହା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି। 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ତାକୁ ନେଇ ଯେଉଁ ଶୁଣାଣି ଚାଲିଥିଲା, ଯେଉଁ ମାମଲା ଚାଲିଥିଲା, ତାହା ଏତେ ବର୍ଷ ପରେ ଗୋଟେ ପ୍ରକାର ଶୁଣାଣି ଆସୁଛି। 49 ଜଣଙ୍କ ବିରୋଧରେ ଏହି ମାମଲା ଚାଲିଥିଲା ଏବଂ 49 ଜଣଙ୍କ ମଧ୍ୟରୁ 38 ଜଣଙ୍କୁ ବର୍ତ୍ତମାନ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରାଯାଇଥିବାର ଶୁଣାଣି ସାମ୍ନାକୁ ଆସୁଛି। 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ଘଟଣାର ଶୁଣାଣି ବର୍ତ୍ତମାନ ସାମ୍ନାକୁ ଆସିଛି। 49 ଜଣ ଅଭିଯୁକ୍ତଙ୍କ ବିରୋଧରେ ଯେତେବେଳେ ମାମଲା ରୁଜୁ କରାଯାଇଥିଲା, ଅନେକ ବର୍ଷ ଧରି ଏହି ମାମଲା ଚାଲିଥିଲା, କୋର୍ଟରେ ଶୁଣାଣି ପରେ ଶୁଣାଣି ଚାଲିଥିଲା, ଅନେକ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା ଏବଂ ଶେଷରେ 38 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ପରେ 38 ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶରେ ଦଣ୍ଡିତ କରାଯାଉଛି। ଏ ହେଉଛି ବଡ଼ ଖବର। 49 ଜଣଙ୍କ ଅଭିଯୁକ୍ତଙ୍କ ବିରୋଧରେ ମାମଲା ଚାଲିଥିଲା। ଏ ବାବଦରେ କିଛି ପ୍ରେସମିଟ୍ ଆସୁଛି, ସିଧାସଳଖ ଦେଖିବା।
आज टोटल 38 एक्यूज को ऑनरेबल डेजिग्नेटेड जज फॉर बॉम्ब ब्लास्ट केसेस, उन्होंने 38 एक्यूज को आज हैंगिंग किया है और 11 एक्यूज को लाइफ टाइम की सज़ा दी है। आज रोज नामदार डेजिग्नेटेड जज फॉर बॉम्ब ब्लास्ट कोर्ट श्री AR Patel સાહેબે કુલ 38 આરોપીઓને મૃત્યુદંડની સજા કરેલી છે અને 11 આરોપીઓને લાઈફ ટાઈમની સજા કરેલી છે। હવે જે આરોપીઓને મૃત્યુદંડ કરવામાં આવેલો છે તે આરોપીઓના નામ હું જણાવું છું। તોમતદાર નંબર 1 જાહિદ કુતબુદ્દીન શેખ, તોમતદાર નંબર 2 ઇમરાન શેખ, ઇકબાલ કાસમ શેખ, શમસુદ્દીન સાબુદ્દીન શેખ, ગ્યાસુદ્દીન ગ્યાસુ, મોહમ્મદ આરિફ, મોહમ્મદ ઉસ્માન, યુનુસ મંસૂરી, કમરુદ્દીન નાગોરી, આમિલ પરવાઝ, શિબલી મુસ્લિમ, સફદર હુસેન નાગોરી, હાફિઝ હુસેન મુલ્લા, મોહમ્મદ સાજિદ સલીમ, સજ્જાદ ગુલામ ખ્વાજા મંસૂરી, મુફ્તી અબુ બસર શેખ, અબ્બાસ ઉમર સમેજા, જાવેદ અહેમદ સગીર અહેમદ શેખ, મોહમ્મદ ઇસ્માઇલ, મોહમ્મદ ઇસાક મંસૂરી, અફઝલ ઉસ્માની, મોહમ્મદ આરિફ આરિફ બદર, આસિફ હસન બદરુદ્દીન શેખ, મોહમ્મદ આરિફ નસીમ અહેમદ મિર્ઝા, કયામુદ્દીન કાપડિયા, મોહમ્મદ સૈફ ઉર્ફે રાહુલ શેખ, જીશાન અહેમદ જીશાન શેખ, જિયાઉર રહેમાન ઉર્ફે મોન્ટુ અબ્દુલ રહેમાન તેલી, મોહમ્મદ શકીલ લુહાર, મોહમ્મદ અકબર ચૌધરી, ફઝલે રહેમાન, અહેમદ બાવા, સરફુદ્દીન કાપડિયા, સરફુદ્દીન ઈટી સૈનુદ્દીન, સૈફુર રહેમાન, સાદુલી હારી મુસ્લિમ, મોહમ્મદ તનવીર પઠાણ, આમીન રાજા, મોહમ્મદ મોબિન, મોહમ્મદ રફીક ઉર્ફે જાવીદ, તૌસીફ ખાન પઠાણ। આ સિવાયના જે આરોપીઓ છે તેઓ લોકોને જ્યાં સુધી જીવે ત્યાં સુધીની લાઈફ ટાઈમની સજા કરવામાં આવેલી છે।
કયા કાયદા અંતર્ગત આ ફાંસીની સજા અને આજીવન થઈ છે?
આ જે ફાંસીની સજા જે છે એ આરોપીઓને 302, ભારતીય ફોજદારી ધારાની કલમ 302 તથા અનલોફુલ એક્ટિવિટી પ્રિવેન્શન એક્ટની સેક્શન 16 મુજબ આ તમામ આરોપીઓ, જે 38 આરોપીઓ છે, 38 આરોપીઓને હેંગિંગ કરવામાં આવેલી છે અને બાકીના આરોપીઓ જે છે એમને આજે લાઈફની સજા કરવામાં આવેલી છે। દરેક આરોપીઓને 2,85,000નો દંડ છે અને તોમતદાર નંબર 7 2,88,000નો દંડ કરવામાં આવેલો છે। તોમતદારો જે છે, એટલે નામદાર કોર્ટે જે કોમ્પેન્સેશનનો ઓર્ડર કરેલો છે એ 1 લાખ રૂપિયા જે ગુજરી
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା, ଆଇନଜୀବୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ କେସ୍ରେ ବର୍ତ୍ତମାନ ଏହି ଶୁଣାଣି ଦିଆଯାଇଛି। 49 ଜଣ ଅଭିଯୁକ୍ତଙ୍କ ବିରୋଧରେ ଏହି ମାମଲା ରୁଜୁ ହୋଇଥିଲା, ଶୁଣାଣି ଚାଲିଥିଲା। ଅନେକ ବର୍ଷ ପରେ 38 ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶରେ ଦଣ୍ଡିତ କରାଯିବା ସହ 11 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। ଏବଂ ଆମେ କହିପାରିବା ଯେ ପ୍ରଥମ ଥର ପାଇଁ ଏତେ ଜଣ ଲୋକଙ୍କୁ ଏକାଥରେ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରାଯାଉଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ମଧୁମାଧବ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏତେ ବର୍ଷ ପରେ 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ କେସ୍ର ଶୁଣାଣି ଯେତେବେଳେ ସାମ୍ନାକୁ ଆସୁଛି, 38 ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶ, ପ୍ରଥମ ଥର ପାଇଁ ଏକାଥରେ ଏତେ ଲୋକଙ୍କୁ ମୃତ୍ୟୁ ଦଣ୍ଡାଦେଶ ବା ଫାଶୀ ପାଇଁ ଶୁଣାଣି କରାଯାଉଛି ବୋଲି କହିବା?
ଠିକ ଅଛି, ଇଏ ହଉଛି ମାନେ ଯୁଗୋପଯୋଗୀ ରାୟ। ବେଶୀ ବର୍ଷ ବି ହେଇନି, କାହିଁକି ନା ଇଏ ଚାର୍ଜସିଟ୍ ଅନୁସନ୍ଧାନ କରିକି ଚାର୍ଜସିଟ୍ ଦବାଟା ବି ବହୁତ ଡିଫିକଲ୍ଟ। କାହିଁକି ନା ଇଏ ସେତେବେଳର ଗୋଟେ ଭାରି ସେନ୍ସେସନାଲ ମ୍ୟାଟର ଥିଲା। ସେ ଦଙ୍ଗାରେ ଏତେ ଗୁଡେ ଲୋକ ଇନଭଲ୍ଭ ଥିଲେ ଏବଂ ତାକୁ ରାଇଟଲି ପୋଲିସ ଯିଏ ଅନୁସନ୍ଧାନ କରୁଥିଲେ ସମସ୍ତଙ୍କୁ ଟ୍ରାକ୍ କରିକି, ସମସ୍ତଙ୍କୁ ଧରିକି, ସମସ୍ତଙ୍କ ନାଁରେ ଠିକ ଭାବରେ ଚାର୍ଜସିଟ୍ ଦାଖଲ କରିଥିଲେ। ଅନୁସନ୍ଧାନ ଏତେ ସୁନ୍ଦର ଭାବରେ ହେଇଥିଲା ଏବଂ ସୁପରଭିଜନ ତାକୁ ଏତେ ସୁନ୍ଦର ଭାବରେ କରାଯାଇଥିଲା, ଯାହାଫଳରେ କି ଏମାନଙ୍କୁ 38 ଜଣଙ୍କୁ ଫାଶୀ ଦଣ୍ଡ ଦେବା କଥା। ଆପଣ ଯାହା କହୁଛନ୍ତି, ଏତେ ଗୁଡେ ଲୋକଙ୍କୁ ଫାଶୀ ଦଣ୍ଡ ଦିଆଯିବା ବହୁତ ରେୟାର, ପ୍ରଥମ ଅବସ୍ଥା ହେଲେ ବି କିନ୍ତୁ ଏ ଘଟଣାଟି ସେହିପରି ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ସେତେବେଳେ ସାମ୍ବାଦିକ ମାନେ ଯେତେ ଚାଞ୍ଚଲ୍ୟକର ତଥ୍ୟ ସବୁ ଯୋଗେଇଥିଲେ ଏବଂ ତାକୁ ବେସ୍ କରିକି ମଧ୍ୟ ପୋଲିସ ସାକ୍ଷୀ ପ୍ରମାଣକୁ ଆଣିକି ଠିକ ଭାବରେ ପରିଚାଳିତ କରେଇଛି ଏବଂ ପରିଚାଳିତ ଏତେ ସୁନ୍ଦର ଭାବରେ ହେଇଛି, ଯାହାଫଳରେ କି 38 ଜଣଙ୍କୁ ଫାଶୀ ଦଣ୍ଡ ଏବଂ 11 ଜଣଙ୍କୁ ଆଜୀବନ କାରାଦଣ୍ଡ। କିଛି ଛୋଟିଆ କଥା ନୁହେଁ। ବହୁତ ସୁନ୍ଦର ଠିକ ଭାବରେ ପରିଚାଳିତ ହେଇଛି ଏବଂ ନ୍ୟାୟ ମିଳିଛି। ଦଙ୍ଗାରେ ଯୋଉମାନେ କ୍ଷତିଗ୍ରସ୍ତ ହେଇଥିଲେ ଏବଂ ଯୋଉମାନେ ଭିକ୍ଟିମ ସବୁ, ସେମାନେ ପ୍ରକୃତରେ ଠିକ ନ୍ୟାୟ ପାଇଛନ୍ତି ଏବଂ ଠିକ ବିଚାର ପ୍ରକ୍ରିୟା ଠିକ ଅଛି।
ଆଜ୍ଞା, ନିହାତି ଭାବରେ ଆପଣ ଏହି ଶୁଣାଣିକୁ ସ୍ୱାଗତ କରୁଛନ୍ତି ଏବଂ ଆପଣଙ୍କର କହିବା କଥା କି ଏତେ ବର୍ଷ ମଧ୍ୟ ହୋଇନାହିଁ ଯାହାର ରାୟ ଖୁବ୍ ଶୀଘ୍ର ପ୍ରକାଶ ପାଇଛି। ଅନେକ ଲୋକଙ୍କର ଇନଭଲଭମେଣ୍ଟ ରହୁଥିଲା, ତେଣୁ ଚାର୍ଜସିଟ୍ ଆଧାରରେ ଯାହା ଶୁଣାଣି ଚାଲିଥିଲା ସେ ଆଧାରକୁ ନେଇ ଆପଣ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଏତେ ମାତ୍ରାରେ ଯେତେବେଳେ ଶ୍ରୀଯୁକ୍ତ ଜେନା ଆମେ ଆଲୋଚନା କରୁଛେ ଯେ ଗୋଟେ ପ୍ରକାର ଐତିହାସିକ ରାୟ ଆମେ କହିପାରିବା, ପ୍ରଥମ ଥର ପାଇଁ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ।
38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଆସିଛି। ପ୍ରକୃତରେ ଯୋଉମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି, ସେମାନେ ଟିକେ ଟିକେ ତାଙ୍କ ବିରୁଦ୍ଧରେ ଅଭିଯୋଗ କମ ଟିକେ ଆସୁଛି ବୋଲି ତାଙ୍କୁ ଆଜୀବନ ଦଣ୍ଡ, ନହେଲେ ପ୍ରକୃତରେ ଦେଖିବାକୁ ଗଲେ 49 ଜଣଙ୍କୁ ଆଜି ଫାଶୀ ଦଣ୍ଡ ହେଇଯିବା କଥା। ଏଗୁଡ଼ା ସବୁଠୁ ସେତେବେଳେ ଗୁରୁତ୍ୱପୂର୍ଣ୍ଣ ମାମଲା ଏଇଟା। ଏବଂ ବିଚାର ପ୍ରକ୍ରିୟା ଠିକ ଭାବରେ ହେଇଛି ଏବଂ ନ୍ୟାୟ ମିଳିଛି। ସମସ୍ତେ ଦେଖିବେ, ଭାରତର ସବୁ ନାଗରିକ ଏହାକୁ ସ୍ୱାଗତ କରିବେ ଏବଂ ଆମେ ମଧ୍ୟ ସ୍ୱାଗତ କରୁଛୁ। ବିଚାର ପ୍ରକ୍ରିୟାକୁ ଲୋକଙ୍କର ଯୋଉ ଅଛି ସମ୍ମାନ ରହିଛି, ସେ ସମ୍ମାନ ମଧ୍ୟ ଟେକି ହେଇଛି।
ନିହାତି ଭାବରେ ଶ୍ରୀଯୁକ୍ତ ଜେନା, ଯେଉଁମାନେ ସବୁ ଏହି ଘଟଣାରେ କ୍ଷତିଗ୍ରସ୍ତ ହୋଇଥିଲେ, ଯିଏ ନିଜର ପରିବାର ସମ୍ପର୍କୀୟ ନିଜ ଲୋକଙ୍କୁ ହରାଇଥିଲେ, ଆମେ କହିପାରିବା ସେମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳୁଛି। ଯଦିଓ ଟିକେ ବର୍ଷ ଲାଗିଛି, କିନ୍ତୁ ଅନେକ ବର୍ଷ ବି ହୋଇନାହିଁ। ଏବଂ ଏ ବାବଦରେ ଆମେ ଆଲୋଚନା ମଧ୍ୟ କରିବା। 49 ଜଣ ଅଭିଯୁକ୍ତ ମଧ୍ୟରୁ 38 ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶ, 11 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଶୁଣିନେବା।
मुंबई की जेल, बेंगलुरु की जेल, केरला की जेल और दूसरी गया की जेल, टोटल 8 जेल से ये अक्यूज को पेश किया गया था ऑनरेबल कोर्ट के अंदर वीडियो कॉन्फ्रेंस माध्यम से।
सर, ये जो लाइफ सेंटेंस है वो अनटिल डेथ है?
लाइफ सेंटेंस जो है, ऑनरेबल कोर्ट ने जो लाइफ सेंटेंस की है वो अनटिल डेथ की है। वो जब तक ये लोग की ये सज़ा जो उनके अंतिम, हाँ, टिल His Last breath.
Last breath. અચ્છા, હું આઈપીસીની જે સેક્શનોમાં સજા કરી છે કહી દઉં છું તમને બધા એ.
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। 49 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 38 ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। ସାମାନ୍ୟ ଟିକେ ଟିକେ ଘଟଣାକୁ ନେଇ 11 ଜଣ ଅଭିଯୁକ୍ତ ବର୍ତ୍ତି ଯାଇଛନ୍ତି ଫାଶୀ ଦଣ୍ଡରୁ, କିନ୍ତୁ ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏ ବାବଦରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଇତିଶ୍ରୀ ଯୋଡ଼ି ହେଉଛନ୍ତି। ଇତିଶ୍ରୀ, ପ୍ରଥମ ଥର ପାଇଁ ଏକାଥରେ 38 ଜଣଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବାର ଶୁଣାଣି ସାମ୍ନାକୁ ଆସୁଛି। ସିରିଏଲ ବ୍ଲାଷ୍ଟ ଘଟଣା 2008 ମସିହାର ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ମାମଲା ରହିଥିଲା। 56 ଲୋକଙ୍କର ମୃତ୍ୟୁ ହୋଇଥିଲା। ଆମେ କହିପାରିବା ଯେ ସେ ପରିବାରର ଲୋକମାନଙ୍କ ପାଇଁ ଏ ହେଉଛି ଆଜିର ଗୋଟେ ଐତିହାସିକ ରାୟ ଏବଂ ନ୍ୟାୟିକ ପ୍ରକ୍ରିୟାରେ ସେମାନେ ନ୍ୟାୟ ପାଉଛନ୍ତି।
ବିଲକୁଲ ମଧୁ, ଆପଣ ଯେମିତି କହୁଥିଲେ ଏବଂ ବରିଷ୍ଠ ଆଇନଜୀବୀମାନେ ମଧ୍ୟ ଯେମିତି କହୁଥିଲେ, ଗୋଟେ ବିରାଟ ବଡ଼ ଐତିହାସିକ ଯଦି କୁହାଯାଇପାରିବ ରାୟ। ଏବଂ ଯେତେବେଳେ ଆପଣ ଅହମ୍ମଦାବାଦର 2008 ମସିହାର ସେ ବିସ୍ଫୋରଣ କଥା କହୁଛନ୍ତି, ଟିକେ ମନେ ପକାଇ ଦେବାକୁ ଯିବି। ତାପରେ ବର୍ତ୍ତମାନ ଯେମିତି 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି, 11 ଜଣଙ୍କୁ ଆଜୀବନ କାରାଦଣ୍ଡ, ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ଜେଲରେ ରହିବେ। ଇଏ ମଧ୍ୟ ଗୋଟେ ବଡ଼ ଦଣ୍ଡ ନିଶ୍ଚିତ ଭାବେ କୁହାଯାଇପାରିବ। ଟିକେ ଟିକେରେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶରୁ ସେଠି ବର୍ତ୍ତି ଯାଇଛନ୍ତି। 22ଟି ବମ୍ ଯଦି କୁହାଯାଇପାରିବ, ମନେ ପକାଇବା ଜୁଲାଇ 26 2008ରେ ଏ ବିସ୍ଫୋରଣ ହେଇଥିଲା ବିଭିନ୍ନ ସ୍ଥାନରେ ଅହମ୍ମଦାବାଦର, ଯେଉଁଠି ସିଭିଲ ହସ୍ପିଟାଲ, ଯେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କୁହାଯାଏ ସେଠି, ଅହମ୍ମଦାବାଦର ମ୍ୟୁନିସିପାଲ କର୍ପୋରେସନ ଯାହାକୁ ଚଲାଏ LG hospital ବୋଲି ତାକୁ, ବସ୍ ଭିତରେ ବାଇସାଇକେଲ ଯେଉଁଟା ସବୁ ପାର୍କ ହେଇକି ରହିଥିଲା ବିଭିନ୍ନ ଜାଗାରେ ସାଇକେଲ ଗୁଡ଼ିକ ସେଥିରେ, କାରରେ ଏବଂ ବିଭିନ୍ନ ଜାଗାରେ, ଯେଉଁଥିରେ କି 56 ଜଣଙ୍କର ମୃତ୍ୟୁ ହୋଇଥିଲା, ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ଏ ବିରାଟ ବଡ଼ ବିସ୍ଫୋରଣରେ, ଏବଂ 200ରୁ ଅଧିକ ଇଞ୍ଜୋର୍ଡ ହୋଇଥିଲେ, ଆହତ ହେଇଥିଲେ, ଗୁରୁତର ଭାବେ ଆହତ ହେଇଥିଲେ। 24ଟି ବମ୍ ଫୁଟିଥିଲା ସେ ସମୟରେ ଏବଂ କଲୋଲ ଆଣ୍ଡ ନରୋଦା ଦୁଇଟି ସ୍ଥାନରେ ଆହୁରି ବମ୍ ଫୁଟି ନଥିଲା, ସେଥିପାଇଁ ମୃତ୍ୟୁ ସଂଖ୍ୟା କହନ୍ତୁ ବା ଆହତଙ୍କ ସଂଖ୍ୟା ଏତିକିରେ ସୀମିତ ରହିଯାଇଥିଲା। ମାନେ ଆମେ ଚିନ୍ତା କରିପାରିବା 2008ରୁ 2022 ହେଇଯାଇଛି ଏବଂ ନ୍ୟାୟିକ ପ୍ରକ୍ରିୟାରେ ଆମେ ଶୁଣୁଥିଲେ ଯେଉଁଭଳି ଭାବରେ କିଛି ଜଣ ଆଶା ପ୍ରକାଶ କରୁଛନ୍ତି ଯେ ଧନ୍ୟବାଦ ଦେଉଛନ୍ତି, କାରଣ ଯେତେବେଳେ ଆମେ ଭାରତରେ ଦେଖିଛେ ବ୍ୟବସ୍ଥାଗତ କାରଣ ଯୋଗୁଁ ଲମ୍ବା କିଞ୍ଚେ ଏବଂ କୌଣସି ପ୍ରକାର ରହିବନି, କିନ୍ତୁ ଏତେ ବଡ଼ ଘଟଣାର ଆଜି ଆସିଛି। 2008ରୁ 2022 କଥା କହୁଛେ, ଲମ୍ବା ସମୟ ହୁଏତ ଆମମାନଙ୍କ ନଜରରେ, ସାଧାରଣ ନଜର ହେଇପାରେ, କିନ୍ତୁ ନ୍ୟାୟିକ ଯେତେବେଳେ ବ୍ୟବସ୍ଥା କଥା କହୁଛେ, ଏକୁ ନେଇକି ଖୁସି ପ୍ରକାଶ କରୁଛନ୍ତି।
ବ୍ୟବସ୍ଥା ଦେଖି
ଆଟଲାଷ୍ଟ ବା ଅନ୍ତତଃ ଏକୁ ନେଇକି ଗୋଟେ ବଡ଼ ନିଷ୍ପତ୍ତି ଶୁଣେଇଛନ୍ତି ଆଜି କୋର୍ଟ। ଏବଂ ସିରିଏଲ ବ୍ଲାଷ୍ଟର କଥା ଯେତେବେଳେ କହୁଛେ ଏବଂ ଜିହାଦୀମାନଙ୍କର କଥା ଯେତେବେଳେ ଆସୁଥିଲା ଏବଂ ଏଇ ଯେଉଁମାନଙ୍କର ନାଁ ଯେମିତି ଭାବରେ ଆପଣ କହିଲେ ଆସିଯାଇଛି, 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି ଏବଂ 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି। ଇଣ୍ଡିଆନ ମୁଜାହିଦ୍ଦିନ ଯେଉଁମାନଙ୍କୁ ଦୋଷୀ, ଏଇ ଯେଉଁମାନଙ୍କର ଦୋଷୀ ସାବ୍ୟସ୍ତ ହେଇଛନ୍ତି ସମସ୍ତେ IM ବା ଇଣ୍ଡିଆନ ମୁଜାହିଦ୍ଦିନ ଗୋଟେ ଅର୍ଗାନାଇଜେସନ ଯେଉଁଟାକୁ ସେ ପର୍ଯ୍ୟନ୍ତ ଭାରତରେ ଗୋଟେ ଏକ୍ଜିଷ୍ଟ କରୁଛି ବା ରହିଛି ବୋଲି କେହି ଜାଣିନଥିଲେ, ଏବଂ ୟା ପରେ ସେମାନେ ବିଭିନ୍ନ ମେଲ୍ ମାଧ୍ୟମରେ ୟା ଆଗରୁ ମଧ୍ୟ ଧମକ ଦେଇଥିଲେ ଯେ ଆମେ କେମିତି କିଛି କରିବାକୁ ଯାଉଛୁ। ଯେହେତୁ ଇଣ୍ଡିଆନ ମୁଜାହିଦ୍ଦିନ ତା ପୂର୍ବରୁ କୌଣସି ଏକ୍ଜିଷ୍ଟ କରୁଛୁ ଏମିତି ଗୋଟେ ଅର୍ଗାନାଇଜେସନ, ଜିହାଦୀ ଅର୍ଗାନାଇଜେସନ, ଏକଥା କାହାକୁ ଜଣାଯାଇନଥିଲା। ଏବଂ ତାପରେ ଯେତେବେଳେ ବିସ୍ଫୋରଣ ହେଲା ସେତେବେଳେ ଏମାନେ କ'ଣ କରିପାରନ୍ତି, ଏଙ୍କର ଲିଙ୍କ କାହା କାହା ସହିତ ଅଛି, ଏ କଥା ସବୁ ସାମ୍ନାକୁ ଆସିଥିଲା। ଏବଂ ଅନ୍ତତଃ ଗୋଟେ ବଡ଼ କଥା କୁହାଯାଇପାରିବ, ଐତିହାସିକ ରାୟ ଏତେ ଦିନ ପରେ ଆସିଛି ବୋଲି କୁହାଯାଇପାରିବ ମଧୁ। ଏବଂ ଯେଉଁ 56 ଲୋକ ମୃତ୍ୟୁବରଣ କରିଥିଲେ ଏଠି ଏବଂ 200 ଲୋକ ଆହତ ହେଇଥିଲେ, ଅନେକ କିଛି ଆହତଙ୍କର କିଛି ଖୋଜ ଖବର ମଧ୍ୟ ନଥିଲା। ଏମିତି ଗୋଟେ ଘଟଣାର ସେଇ ପରିବାର ବର୍ଗଙ୍କର ଅନ୍ତତଃ କହିପାରିବା ସେମାନେ ଆଜି ଗୋଟେ ଆଶ୍ୱସ୍ତି ପ୍ରକାଶ କରିଥିବେ ଯେ ତାଙ୍କ ପରିବାରର ଯାହାକୁ ସେମାନେ ହରାଇଛନ୍ତି ସେମାନେ ଆଜି ନ୍ୟାୟ ପାଇଛନ୍ତି। ମଧୁ,
ନିହାତି ଭାବରେ ଇତିଶ୍ରୀ, ଐତିହାସିକ ରାୟ, ଗୁରୁତ୍ୱପୂର୍ଣ୍ଣ ରାୟ ହାତ ନିହାତି ଭାବରେ। ଏବଂ ଆମେ ଯେତେବେଳେ ଖବର ଶୁଣୁଛେ, ଖବର ପ୍ରକାଶ କରୁଛେ, ସେତେବେଳେ ଗୋଟେ ପ୍ରକାର ଆଶ୍ୱସ୍ତି ଲାଗୁଛି। 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ କେସ୍ ଏବେ ବି ଛାତିଥରା ଘଟଣା ପରି ସମସ୍ତଙ୍କ ଆଖି ସାମ୍ନାକୁ ଆସିଯିବ ଯେତେବେଳେ ଏ ରାୟର ଶୁଣାଣି ସାମ୍ନାକୁ ଆସିଛି। 70 ମିନିଟ୍ରେ 21ଟି ସ୍ଥାନରେ ବିସ୍ଫୋରଣ ହୋଇଥିଲା, 56 ଲୋକଙ୍କର ମୃତ୍ୟୁ ହୋଇଥିଲା, ଶତାଧିକ ଲୋକ ଆହତ ହୋଇଥିଲେ ଇତିଶ୍ରୀ। ଏବଂ ଯାହା ଆପଣଙ୍କର ତଥ୍ୟ ମଧ୍ୟ ଯେ ଅନେକ ଲୋକଙ୍କର ଖୋଜ ଖବର ମଧ୍ୟ ମିଳିପାରିନଥିଲା। ଏ ଏକ ଛାତିଥରା ଘଟଣା ଥିଲା ସେ ସମୟର ଏବଂ ଗୋଟେ ଲମ୍ବା ନ୍ୟାୟିକ ପ୍ରକ୍ରିୟାରେ, ନ୍ୟାୟିକ ବ୍ୟବସ୍ଥାରେ ଆମେ କହିବା ଯେ ସେ ପରିବାର ଲୋକଙ୍କ ପାଇଁ ଗୋଟେ ନ୍ୟାୟ ଆସୁଛି ଏବଂ ନ୍ୟାୟିକ ବ୍ୟବସ୍ଥାରେ ସେ ଲୋକେ ନ୍ୟାୟ ପାଇଛନ୍ତି, ଯିଏ ନିଜର ସମ୍ପର୍କୀୟଙ୍କୁ ହରାଇଛନ୍ତି, ନିଜ ଲୋକଙ୍କୁ ହରାଇଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି, ଐତିହାସିକ ଶୁଣାଣି, ଆଶ୍ୱସ୍ତିକର ଶୁଣାଣି ଯେ ସେମାନେ ନିଜ ପରିବାର ଲୋକଙ୍କୁ ହରାଇବା ପରେ ଆଜି ଟିକେ ହୁଏତ ଆଶ୍ୱାସନା ପାଉଥିବେ, ଆଜି ଟିକେ ହୁଏତ ଆଶ୍ୱସ୍ତି ପାଉଥିବେ। ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ରହିଥିଲେ ସେ ସମସ୍ତଙ୍କୁ ଗୋଟେ ପ୍ରକାର ଦଣ୍ଡିତ କରାଯାଉଛି। 38 ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଏ କୌଣସି ଛୋଟ ଘଟଣା ନୁହେଁ। ପ୍ରଥମ ଥର ପାଇଁ ଐତିହାସିକ ରାୟ, ଏକାଥରେ 38 ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉଛି। 11 ଜଣ ଅଭିଯୁକ୍ତ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଉଛନ୍ତି। ଆମ ସହିତ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ। ଏ ଘଟଣାକୁ ନେଇ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ସୁପ୍ରିମକୋର୍ଟ କହିଛନ୍ତି ଯେତେବେଳେ ବିରଳରୁ ବିରଳତମ ଘଟଣା ହବ ସେତେବେଳେ କେବଳ ଫାଶୀ ଦଣ୍ଡ ହିଁ ଦିଆଯାଇପାରିବ।
ଆଜ୍ଞା। ହୁଁ
ଯେହେତୁ ଆମେ କୁହାଯାଉଛି ଯୋଉଟାକୁ ରେୟାରେଷ୍ଟ ଅଫ ରେୟାର କେସ୍। ତେଣୁ ଏଇ ଯୋଉ କଥାଟା ଆପଣ କହୁଛନ୍ତି, ଅହମ୍ମଦାବାଦରେ ଯୋଉ ଘଟଣାଟି ଘଟିଥିଲା, ଏଇ ଗୋଟିଏ ଏତେ ଭାବରେ ଅମାନୁଷିକ ଥିଲା, ଏତେ ବର୍ବରତା ଥିଲା, ଏତେ ନିଷ୍ଠୁରତା ଥିଲା, ତେଣୁ ଅଦାଲତ ଦେଖିଲେ ଯେ ଏମାନଙ୍କ ପାଇଁ କେବଳ ଆଜୀବନ କାରାଦଣ୍ଡ ଦେବାଟା ଠିକ ହବ ନାହିଁ, ଏପରି ଲୋକ ଏ ସୋସାଇଟିରେ ବଞ୍ଚି ରହିବା ଉଚିତ ନୁହଁ।
ହୁଁ ହୁଁ ହୁଁ
ତେଣୁ ଏମାନଙ୍କୁ କେବଳ ବିକଳ୍ପ ହଉଛି ଏମାନଙ୍କୁ ଫାଶୀ ଦେବା କଥା। ଏବଂ ଏମାନଙ୍କ ତୁଳନାରେ ଯୋଉମାନଙ୍କର ଟିକେ କମ ସମ୍ପୃକ୍ତି ଥିଲା ସେମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଲା। କିନ୍ତୁ ଆମେ ଏଟାକୁ ସମସ୍ତେ ଏ ରାୟଟାକୁ ଦେଖିବାକୁ ପଡିବ ଯେ ଯଦି ଏପରି ଭାବରେ ଦଣ୍ଡ ନ ଦିଆଯାଏ ତାହେଲେ ଲୋକଙ୍କର ଆଇନ ପ୍ରକ୍ରିୟା ପ୍ରତି ବିଶ୍ୱାସ ଆସିବନି, ବିଚାର ପ୍ରକ୍ରିୟା ପ୍ରତି ବିଶ୍ୱାସ ଆସିବନି ଏବଂ ଲୋକ କହିବେ ଯେ ଏଇପରି ଲୋକ ମାରି ଚାଲିଥିବେ କିନ୍ତୁ ଲୋକଙ୍କୁ ଦଣ୍ଡ ହବନି।
ବିଲକୁଲ।
ଯୋଉ ଲୋକମାନେ ବ୍ଲାଷ୍ଟ କରି ଜାଣିଛନ୍ତି ଯେ ଏଇ ବ୍ଲାଷ୍ଟିଂ ହେଲେ ନିଶ୍ଚିତ ମୃତ୍ୟୁ ହିଁ ହବ, ଏଇ ଯୋଉ ବ୍ଲାଷ୍ଟିଂ ର ଭିକ୍ଟିମ ମାନେ, ତ ଆକୁ ଜାଣି ମଧ୍ୟ ସେମାନେ କିପରି ଭାବରେ ଆଇନକୁ ହାତକୁ ନେଲେ ଏବଂ ଏପରି ଗୋଟେ ବର୍ବର ଘଟଣା ଘଟିଲେ। ତେଣୁ ଏମାନଙ୍କ ପାଇଁ ଉପଯୁକ୍ତ ଦଣ୍ଡ ହେଉଛି ଫାଶୀ। ତେଣୁ ନିଶ୍ଚିତ ଭାବେ ଏଇ ଘଟଣାକୁ ସରକାର କୁହନ୍ତୁ ବା ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଏମାନଙ୍କର ସେତେବେଳେ ଯୋଉ ତଦନ୍ତ ପ୍ରକ୍ରିୟାରେ ପୋଲିସ ଥିଲେ ଏହିପରି ଭାବରେ ଚାର୍ଜସିଟଟିକୁ ଦାଖଲ କରିଥିଲେ ଏବଂ ସାକ୍ଷୀମାନଙ୍କୁ କନଫିଡେନ୍ସକୁ ନେଇପାରିଲେ ଏବଂ ସାକ୍ଷୀମାନଙ୍କୁ ନେଇକି କୋର୍ଟରେ ହାଜର କରିପାରିଲେ ଏବଂ ସାକ୍ଷୀମାନେ ଯାହା ପ୍ରତ୍ୟକ୍ଷଦର୍ଶୀ ସେମାନେ ସାକ୍ଷୀ ସେମାନଙ୍କୁ ତାଙ୍କର ବୟାନ ଦେଲେ ଏବଂ ବିଶେଷ କରି ଯୋଉମାନେ ବୋମ୍ ବ୍ଲାଷ୍ଟିଂରେ ବଞ୍ଚି ଯାଇଛନ୍ତି ବା ଯୋଉ କୁହାଯାଏ ସର୍ଭାଇଭାଲ, ସେଇମାନେ ମଧ୍ୟ ସାକ୍ଷୀ ଦେଇଥିବେ।
ହୁଁ
କାହାର ହୁଏତ ହାତ ନଥିବ, କାହାର ଗୋଡ ନଥିବ, କାହାର ହୁଏତ ଆଖି ଫୁଟି ଯାଇଥିବ, କାହାର ହୁଏତ ତାର ମସ୍ତିଷ୍କ ଠିକ ଭାବେ କାମ କରୁଥିବ, ତେଣୁ ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ ଚାର୍ଜସିଟରେ ଜଣେ ଜଣଙ୍କୁ ୱିଟନେସ୍ କରାଯାଇଥିବ।
ବିଲକୁଲ। ହୁଁ ହୁଁ ହୁଁ
ତେଣୁ ଏଇ ଭିକ୍ଟିମ ମାନଙ୍କର ପ୍ରତ୍ୟକ୍ଷ ତ ମାନେ ଦର୍ଶୀ ନିଶ୍ଚିତ ଭାବେ ଏମାନେ ମଧ୍ୟ ଭିକ୍ଟିମ। ତେଣୁ ଆଙ୍କୁ ଆଧାର କରିକି ବିଚାରପତି ଅଭିଯୁକ୍ତ ମାନଙ୍କୁ ଫାଶୀ ଦଣ୍ଡ ଦେଇଛନ୍ତି। ତେଣୁ ଇଏ ଗୋଟିଏ ଯୋଉ ପ୍ରକାର ଭାବରେ ଆପଣଙ୍କର ବ୍ଲାଷ୍ଟିଂ କରାଯାଉଛି ବା କୋଠା ଉଡେଇ ଦିଆଯାଉଛି, ଯୋଉଠିକି ଲୋକମାନେ ରହୁଛନ୍ତି, ଆବାସିକ କୋଠା ଗୁଡିକ କୁହନ୍ତୁ ବା ଯୋଉଠିକି ଅଫିସ ଗୁଡିକ, ଦପ୍ତର ଗୁଡିକରେ ଲୋକମାନେ ବ୍ଲାଷ୍ଟିଂ କରୁଛନ୍ତି, ଏ ନିଶ୍ଚିତ ସେମାନଙ୍କ ପାଇଁ ଗୋଟେ ଉଦାହରଣ ହବ ଯେ କେବଳ ଯୋଉମାନେ ବ୍ଲାଷ୍ଟିଂ କରୁଛନ୍ତି ନିରୀହ ଲୋକମାନେ, ଯୋଉମାନେ ଜାଣିନାହାନ୍ତି, ଅଫିସରେ କାମ କରୁଛନ୍ତି ବା ଟ୍ରେନରେ ଯାତ୍ରା କରୁଛନ୍ତି ବା ବସରେ ଯାଉଚା କରୁଛନ୍ତି, ଏ ତାଙ୍କ ପାଇଁ କୋର୍ଟ କେତେ ନିଷ୍ଠୁର ହେଇପାରିବ ବା ଆଇନ କେତେ ନିଷ୍ଠୁର ହେଇପାରିବ।
ଆଜ୍ଞା।
ଏଇ କଥା ଆଜି ଆଖି ଖୋଲି ଦଉଛି ଯେ 38 ଜଣଙ୍କୁ ଫାଶୀ ଦବା ଇଏ ତ ବୋଧେ ମୁଁ ଭାବୁଛି ବିଶ୍ୱ ଇତିହାସରେ ବି ପ୍ରଥମ ହେଇଥାଇପାରେ। ଆମେ କାହିଁ କହିବା ଭାରତବର୍ଷ ଇତିହାସରେ ବୋଲି, ଯେହେତୁ ଭାରତ ଗୋଟେ ଗଣତନ୍ତ୍ର ଦେଶ, ଏଠି ଅଭିଯୁକ୍ତକୁ ମଧ୍ୟ ସମ୍ମାନ ଦିଆଯାଇଥାଏ ବିଚାର ପ୍ରକ୍ରିୟା ବେଳେ ଏବଂ ତାର ପକ୍ଷ ରଖିବା ପାଇଁ ମଧ୍ୟ ତାକୁ ଦିଆଯାଇଥାଏ ଏବଂ ଯଦି ଅଭିଯୁକ୍ତଟି ଗରିବ ତା ପାଇଁ ମଧ୍ୟ ସରକାର ସହାୟତାରେ ଓକିଲ ଦିଆଯାଇଥାଏ।
ଓକେ।
ଏସବୁ ସତ୍ତ୍ୱେ ମଧ୍ୟ ଆଜି 38 ଜଣଙ୍କୁ ଯୋଉ ଫାଶୀ ଦଣ୍ଡ ଦିଆଯାଉଛି, ଇଏ ଗୋଟିଏ ଇତିହାସର ପୃଷ୍ଠାରେ ରହିବ ଏବଂ ଇଏ ଗୋଟିଏ ମାନେ ଜୁଡିସିଆଲ ହିଷ୍ଟ୍ରି ମଧ୍ୟ ହବ ଏବଂ ପୋଲିସ ମାନଙ୍କ ପାଇଁ ବା ଯୋଉମାନେ ଆଇନ ଶୃଙ୍ଖଳା ଦାୟିତ୍ୱ ଅଛନ୍ତି, ଯୋଉମାନେ ଭିକ୍ଟିମ ହଉଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ମନୋବଳ ବଢେଇବ ଯେ ନା, ଯେ ଆମେ ଯୋଉ ତଦନ୍ତ କଲୁ ଏବଂ ଯୋଉ ତଦନ୍ତରେ ଆମେ ବିଭିନ୍ନ ପ୍ରକାର ବାଧା ବିଘ୍ନ ଚାପ ଆସୁଛି ଏବଂ ବିଭିନ୍ନ ଏସବୁର ଅଭିଯୁକ୍ତ ମାନେ ମଧ୍ୟ ପୋଲିସ ପ୍ରତି ଆକ୍ରମଣ କରୁଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆମେ କହିପାରିବା ଆଶ୍ୱସ୍ତିକର ଖବର ସେଇ ପରିବାର ଲୋକଙ୍କ ପାଇଁ ଯିଏ ନିଜ ସମ୍ପର୍କୀୟଙ୍କୁ ହରାଇଛନ୍ତି, ନିଜର ପରିବାର ଲୋକଙ୍କୁ ହରାଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଜି ଐତିହାସିକ ଦିନ ଏବଂ ଐତିହାସିକ ରାୟ। ଆମେ ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା ଜାରି ରଖିବା, କାରଣ ଯେଉଁଭଳି ଭାବରେ 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ କେସ୍ ହୋଇଥିଲା, ସେହି ଘଟଣା ବର୍ତ୍ତମାନ ସମସ୍ତଙ୍କ ଆଖି ସାମ୍ନାକୁ ଆସିଯିବ। ଯେତେବେଳେ ଏ ଶୁଣାଣି ସାମ୍ନାକୁ ଆସିଲାଣି, ଅନେକଙ୍କର ସେହି ସ୍ମୃତି ଆଜି ସାମ୍ନାକୁ ଆସିଯିବ, ସେ ଛାତିଥରା ଘଟଣା ଆଜି ସାମ୍ନାକୁ ଆସିଯିବ, କିଭଳି ଭାବରେ ଏହି ଘଟଣା ଘଟିଥିଲା। 70 ମିନିଟ୍ରେ 21ଟି ସ୍ଥାନରେ ସିରିଏଲ ବ୍ଲାଷ୍ଟ କରାଯାଇଥିଲା। ଅତ୍ୟନ୍ତ ଅମାନୁଷିକ ଭାବରେ, ଅତ୍ୟନ୍ତ ଅମାନବୀୟ ଢଙ୍ଗରେ ଏଭଳି ଘଟଣା ଯେଉଁମାନେ ଘଟାଇଥିଲେ, 49 ଅଭିଯୁକ୍ତ ତା ମଧ୍ୟରୁ ରହିଥିଲେ ଏବଂ ସେ ସମସ୍ତଙ୍କ ବିରୁଦ୍ଧରେ ଅନେକ ବର୍ଷ ଧରି, 13 ବର୍ଷ ଧରି ଆମେ କହିବା ଗୋଟେ ପ୍ରକାର ରାୟ ଚାଲିଥିଲା, ମାମଲା ଶୁଣାଣି ଚାଲିଥିଲା, ସାକ୍ଷ୍ୟ ଗ୍ରହଣ ଚାଲିଥିଲା ଏବଂ ସେଥିରେ ଗୋଟେ ପ୍ରକାର ଅନ୍ତ ଆଜି ଘଟିଛି। 38 ଜଣଙ୍କୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରାଯାଉଛି। 11 ଜଣଙ୍କୁ ଯେଉଁମାନେ ଅଳ୍ପ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଫାଶୀ ଦଣ୍ଡରୁ, ସେମାନେ କିନ୍ତୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବେ। ତାହା ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମାନେ ଜେଲରେ ରହିବେ, ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବେ।